ମହିଳା ପ୍ରିମିୟର ଲିଗ୍ ପାଇଁ ଖେଳାଳି ନିଲାମ। ଖେଳାଳିଙ୍କ ଉପରେ ହେଲା ଟଙ୍କା ବର୍ଷା। ହରମନପ୍ରୀତଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ସ୍ମୃତି ମାନ୍ଦାନାଙ୍କୁ କିଣିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କେତେ ଟଙ୍କାରେ ନିଲାମ ହେଲେ ହରମନପ୍ରୀତ ଓ ସ୍ମୃତି ମାନ୍ଦାନା? ଆଇପିଏଲ୍ ଭଳି ଖେଳାଯିବ ମହିଳା ଆଇପିଏଲ୍। ଚଳିତ ସିଜନରୁ ଆରମ୍ଭ ହେବ ଡବ୍ଲ୍ୟୁପିଏଲ୍। ଏନେଇ ସୋମବାର ଅକ୍ସନ ଆରମ୍ଭ ହୋଇଛି। ମହିଳା ପ୍ରିମିୟର ଲିଗ୍ ପାଇଁ ବିସିସିଆଇ ନିଲାମୀ ପ୍ରକ୍ରିୟା ଆରମ୍ଭ କରିଛି। ଡବ୍ଲ୍ୟୁପିଏଲ୍ ପାଇଁ 409 ମହିଳା କ୍ରିକେଟରଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଚଳିତ ସିଜନରୁ ଆରମ୍ଭ ହେବ ମହିଳା କ୍ରିକେଟ ପ୍ରିମିୟର ଲିଗ୍। ପ୍ରଥମ ସଂସ୍କରଣରେ ମୋଟ 5ଟି ଦଳ ଭାଗ ନେଇଛନ୍ତି। ଏହି 5ଟି ଟିମ୍ର ମାଲିକାନାକୁ ବିସିସିଆଇ ରେକର୍ଡ 4670 କୋଟି ଟଙ୍କାରେ ବିକ୍ରି କରିଥିଲା। ବର୍ତ୍ତମାନ 5 ଦଳ ବିଶିଷ୍ଟ ଷ୍ଟାର ଖେଳାଳିଙ୍କୁ ନିଜ ସହ ସାମିଲ କରିଛନ୍ତି। ମୁମ୍ବାଇ ତାରକା ହୋଟେଲରେ ଏହି ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମ ମୁତାବକ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଦୁଇଟି ଭିନ୍ନ ଭିନ୍ନ ଦଳରେ ସାମିଲ ହୋଇଛନ୍ତି। ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିବା ବେଳେ ଓପନର ସ୍ମୃତି ମାନ୍ଦାନା ବାଙ୍ଗାଲୋର ଦଳ ପକ୍ଷରୁ ମହିଳା ପ୍ରିମିୟର ଲିଗ୍ ଖେଳିବେ। ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1.80 କୋଟି ଟଙ୍କାରେ କିଣିଛି। ସେହିପରି ସ୍ମୃତି ମାନ୍ଦାନାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3.40 କୋଟି ଟଙ୍କାରେ କିଣିଛି। ଦୁଇ ଜଣ ଯାକ ଖେଳାଳିଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଥିଲା। ଦୁଇ ଖେଳାଳିଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ ମାନେ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଶେଷରେ ଏହି ଦୁଇ ଟିମ୍ ବାଜି ମାରି ନେଇଛି। ସୂଚନା ଅନୁଯାୟୀ ମହିଳା ପ୍ରିମିୟର ଲିଗ୍ ପାଇଁ ମୋଟ 409 ଜଣ ଖେଳାଳିଙ୍କର ନିଲାମ ହେବ, ଯେଉଁଥିରୁ 200 ଜଣ ଖେଳାଳି ଭାରତୀୟ ଅଟନ୍ତି। ତେବେ ଭାରତ ସହିତ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭଳି ଦେଶର ବିଦେଶୀ ଖେଳାଳି ମଧ୍ୟ ଏହି ନିଲାମ ପ୍ରକ୍ରିୟାରେ ସାମିଲ ଅଛନ୍ତି। 5ଟି ଟିମ୍ରେ ମୋଟ 90 ଜଣ ଖେଳାଳି ସାମିଲ ହେବେ। ତେବେ ସମସ୍ତ ଟିମ୍ 12 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରି ପ୍ଲେୟର୍ସମାନଙ୍କୁ କିଣିପାରିବେ। ଏଥର ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ସହିତ ଅହମ୍ମଦାବାଦ, ଲକ୍ଷ୍ନୌ, ଦିଲ୍ଲୀ ଓ ବାଙ୍ଗାଲୋର ଦଳ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।